ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଅନୁଶୀଳନୀ 2A ଆମ ଜ୍ୟାମିତି ବିଭାଗର କ ବିଭାଗ କରିସାରିଥିଲେ, ଆଉ ଖ ବିଭାଗର କ୍ୱେଶ୍ଚିନ୍ ନମ୍ବର 3ଟା କରାହେଇଥିଲା। ପୁଣି ଥରେ ଜଣେ ଆମର ସବସ୍କ୍ରାଇବର କହିଛନ୍ତି କ୍ୱେଶ୍ଚିନ୍ ନମ୍ବର 3ଟାକୁ ଆଉ ଥରେ କରିକିନା ବୁଝେଇବାର ଅଛି, ତ ସେଇଥିପାଇଁ ତାଙ୍କ ଡିମାଣ୍ଡଟାକୁ ଆମେ ପୂରଣ କରିବା, ହଁ କି ନାହିଁ? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି? ଏକ ବୃତ୍ତ, ଫାର୍ଷ୍ଟ ଆମେ ସର୍କଲ୍ ଗୋଟେ ବନେଇବା, ହେଲା। ଦେଖ, ଏକ ବୃତ୍ତ, ସେ ବୃତ୍ତର ଆମେ ନାଁ ଦେଇ ଦେଉଛୁ, ହେଲା, ବୁଝିବା ପାଇଁ ଯେମିତି ସହଜ ହେବ। 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜିଆ, ହଁ କି ନାହିଁ? ଆଚ୍ଛା, ବୃତ୍ତର କେନ୍ଦ୍ର ନାଁ ଦେଇଦେବା ଆମେ, କାହିଁ ବିନା କେନ୍ଦ୍ରରେ କେବେ ହେଲେ ବୃତ୍ତ ହେବ ନାହିଁ। ତ ଏଇଟା ହେଉଛି ଏ ବି, ତ ଏଇଟା କେତେ ହେଉଛି ଆମର? 16 ସେଣ୍ଟିମିଟର। ଓକେ, ତାପରେ ଅଛି ଓ ପି, ଓ ପି ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ଆଚ୍ଛା, ଓ ପି ସେ କହୁଛି। ଆଚ୍ଛା, ହଉ ଠିକ୍ ଅଛି, ଦେଖିବା। ଓ ପି ମାନେ ପୁରା ସିଧା ଆସିବ, ହେଲା କି ନାହିଁ? ହେଲା। ଆଚ୍ଛା, ଓ ପି କ'ଣ ଅଟେ ଦେଖ, ଗୋଟେ ଏକ ବ୍ୟାସାର୍ଦ୍ଧ ଓ ପି ବୃତ୍ତର ବ୍ୟାସାର୍ଦ୍ଧ ହେବ କି ନାହିଁ? ହେଲା କି ନାହିଁ? ତ ସେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ ଦେଇଛି ଆମର? 10 ସେଣ୍ଟିମିଟର। ହେଲା, କେତେ ସେଣ୍ଟିମିଟର? 10 ସେଣ୍ଟିମିଟର ଓ ପି ହେଇଗଲା। ତାପରେ ସେ କହୁଛି ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରେ। ଆଚ୍ଛା, ଏଇ ଯେଉଁ ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ କିଏ ହେଉଛି ଆମର? ଡି। ଓକେ, ବୁଝିପାରିଲେ? ତାପରେ କ'ଣ କରିବା ଆମେ? ଡି ପିର ଦୈର୍ଘ୍ୟ କେତେ, ମାନେ ଡି ପିର ଦୈର୍ଘ୍ୟ କେତେ ବୋଲି ସିଏ କହିଛି। ଓକେ, ଯାହା ଯାହା ଦତ୍ତ ଅଛି ଆମେ ଲେଖିଦେବା। ଦେଖ, ଏସ୍ ବୃତ୍ତର କେନ୍ଦ୍ରବିନ୍ଦୁ କିଏ? ଓ। ଏ ବି ଏକ ଜିଆ, ଏ ବି ଏକ ଜିଆ। ଓ ପି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ହେଲା। ଓ ପିଟା ଏ ଡି ଆମର ଏ ବିକୁ ସମଦ୍ୱିଖଣ୍ଡ କରିଛି, ହେଲା। ଆଚ୍ଛା, ସମଦ୍ୱିଖଣ୍ଡ କେମିତି ଦେଖ ପିଲେ, ଯେତେବେଳେ ଓ ପିଟା ଏଇଟା ଛେଦ କରିଲା, ଗୋଟେ ମଧ୍ୟବିନ୍ଦୁ ଆସିଲା, ସେଇଟା ହେଉଛି ଆମର ଏ ବିର ମଧ୍ୟବିନ୍ଦୁ, ହେଲା। ଛେଦ ଯେଉଁ କରିଲା ଛେଦବିନ୍ଦୁଟା, ସେଇଟା ହେଉଛି ଆମର ଏ ବିର ମଧ୍ୟବିନ୍ଦୁ, ବୁଝିପାରିଲ? ତ ଏ ବିର ମଧ୍ୟବିନ୍ଦୁ କିଏ ଅଟେ? ଡି। ଯାହା ଯାହା ଦେଇଛି ଦେଖ, ଓ ପି ହେଉଛି ଆମର 10 ସେଣ୍ଟିମିଟର, ଆଉ ଆମର ଏ ବି ହେଉଛି 16, ଆଉ ଓ ଏ ମଧ୍ୟ 10 ସେଣ୍ଟିମିଟର। କାହିଁକି ଏଇଟା ବୃତ୍ତର ବ୍ୟାସାର୍ଦ୍ଧ ହେଲା କି ନେଇ? ହେଲା ନା? ଏମିତି କଲେ ଆମେ ଆନ୍ସର୍ଟା ବାହାର କରିପାରିବା ନାହିଁ। ସେଥିପାଇଁ ମୁଁ ଏଇଠି କ'ଣ କଲି, ଏଇଟା ଗୋଟେ ଅଙ୍କନ ମୁଁ କରିଦେଲି, ଯାହାଦ୍ୱାରା ଏଇଟା ବି ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା। ଆମେ ଜାଣିଛେ ବୃତ୍ତର କେନ୍ଦ୍ରବିନ୍ଦୁ ଆଉ ଉପରିସ୍ଥ ବିନ୍ଦୁ ସଂଯୋଗ କରିଲେ ବ୍ୟାସାର୍ଦ୍ଧ ହୁଏ, ହେଲା। ଓ ପି ଯେମିତି ବୃତ୍ତର ବ୍ୟାସାର୍ଦ୍ଧ, ଓ ଏ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ଅଟେ। ଓ ପି ଯଦି 10 ସେଣ୍ଟିମିଟର ହେଇପାରୁଛି, ଓ ଏ କାହିଁକି ହେଇପାରିବନି? ହେଇପାରିବ ନା। ତାପରେ ଦେଖ ପିଲେ, ଦେଖ, ଏ ବିର ଟୋଟାଲ ହେଉଛି କେତେ? 16। ତ ମୋତେ ଏ ଡି ଦରକାର, ହେଲା କି ନି? କ'ଣ ଦରକାର? ଏ ଡି ଦରକାର। ଏ ଡିଟା ଏ ବିର ଅଧା ଅଟେ କି ନେଇ? ଅଟେ ନା। ତ ଦେଖ, ସୂତ୍ର ଆମେ ପକେଇଛେ, ଦେଖ, ତ ଡି ପିଟା ଆମକୁ ଆନ୍ସର ବାହାର କରିବାର ଅଛି, ହେଲା ନା? ଦେଖ, A D equal half into A B, ତ ହାଫ୍ ଲେଖିଲି, ଏ ବିର ମୂଲ୍ୟ କେତେ? 16। କଟାକଟି କରିଦେଲେ ଆମେ 2 ଅଷ୍ଟେ 16, ତ ଏ ଡି ଆମର କେତେ ବାହାରିଲା? 8 ସେଣ୍ଟିମିଟର। ବୁଝିପାରିଲ? ଏ ଡି କେତେ ବାହାରିଲା? 8 ସେଣ୍ଟିମିଟର। ଓ ଡି ଆମକୁ ଜଣା ନାହିଁ, ହେଲା ନା? ଏ ଡି ବାହାରିଗଲା। ଏବେ ଆମେ କ'ଣ ବାହାର କରିବା ଦେଖ, ଓ ଏ ହେଉଛି ଆମର 10 ସେଣ୍ଟିମିଟର, ଆଉ ଆମର ଏ ଡି ହେଇଗଲା 8 ସେଣ୍ଟିମିଟର। ଓ ଡି ଆମକୁ ଦରକାର, ତ ଓ ଏ କୁ ନେଇଗଲି ମୁଁ ଏଚ୍, ଏ ଡି କୁ ନେଇଗଲି ବି, ଓ ଡି କୁ ନେଇଗଲି ପି। ଏଇଟା କାହାର ସୂତ୍ର ଅଟେ? ପିଥାଗୋରାସ ଥିଓରମ୍, ମାନେ P square plus B square equal A square. P ଆମର କ'ଣ ଅଟେ? ଓ ଡି। ଆଉ ଏଚ୍ କ'ଣ ଅଟେ? ଓ ଏ। ହେଇଗଲା। ଏଚ୍ଟା କ'ଣ? ଓ ଏ ମାନେ କର୍ଣ୍ଣ, ବିଟା କ'ଣ ଅଟେ? ଏ ଡି। ହେଲା। ତ ସୂତ୍ର ସେମିତି କରିଦେଇଛି, P square plus B square equal A square. P ମାନେ ଓ ଡି, ପି ଜାଗାରେ ଓ ଡି ଲେଖିଛେ ଆମେ, ଏଚ୍ ଜାଗାରେ ଓ ଏ, ବି ଜାଗାରେ ଏ ଡି। ବୁଝିବାକୁ ଚେଷ୍ଟା କର ପିଲେ। ଓ ଏର ମୂଲ୍ୟ କେତେ ଦେଇଛି ଆମର?
10 ସେଣ୍ଟିମିଟର। AD କେତେ? 8 ସେଣ୍ଟିମିଟର ହେଇଗଲା। 10କୁ ଦୁଇଥର ଗୁଣନ କଲେ କେତେ ହେଉଛି ଆମର? 100। 8କୁ ଦୁଇଥର ଗୁଣନ କଲେ 64। 100ରୁ 64 ଗଲେ କେତେ? 36। 36ଟା କାହାର ବର୍ଗ ଅଟେ? 6। ଆମେ ଗୋଟେ ଗାର ଟାଣିଲେ ଏଇଠି ଛେଦ ହେଲା, ତ ଏଇଟା ଡି। ତ ଏ ରୁ ଡି କେତେ ହେଇଗଲା ଆମର? 8 ସେଣ୍ଟିମିଟର। ଏଇଟା ଜାଣିଗଲେ। ତ ଦେଖ, ଏବେ କ'ଣ ହେଇଛି? DP ଆମକୁ ବାହାର କରିବାର ଅଛି। OD ଆମେ ଜାଣିଗଲୁ 6, ଆଉ DP ଜାଣିବାର ଅଛି ମୋତେ। କେମିତି ବାହାର କରିବା ଦେଖ। OP ହେଉଛି ଟୋଟାଲଟା କେତେ? 10 ସେଣ୍ଟିମିଟର। ଆଗରୁ ଜାଣିଛେ, ଏଇଟା ବୃତ୍ତର ବ୍ୟାସ ଥିଲା, ହଁ କି ନାହିଁ? OD ଆମେ ଜାଣିଗଲେ କେତେ? 6। ତ 10ରୁ 6 ଗଲେ କେତେ? 4। ବାହାରିଗଲା ଆମର ଆନ୍ସର୍ ହେଲା। ଦେଖ, DP OP minus OD, 10ରୁ 6 ଗଲେ କେତେ? 4 ସେଣ୍ଟିମିଟର। ଓକେ ପିଲେ, କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲେ। ଗୋଟିଏ ବୃତ୍ତର କେନ୍ଦ୍ର ଓ, ଗୋଟିଏ ବୃତ୍ତର କେନ୍ଦ୍ର କ'ଣ ହେବ? ଓ ହେଲା। ମାନେ ସେ ବୃତ୍ତର ନାମ ଏସ୍ ନେଇଯିବା। ଏକ ଜ୍ୟା AB ନେଇଯିବା, AB, ମଧ୍ୟବିନ୍ଦୁ ଡି, ମଧ୍ୟବିନ୍ଦୁ ଡି ହେଇଗଲା। ହେଲେ ପ୍ରମାଣ କର ଯେ OD angle AOB କୁ ସମଦ୍ୱିଖଣ୍ଡ କରେ। ମାନେ AOB କୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ହେଲା କି ନାହିଁ? AOB ମାନେ ଏଇ ଆଙ୍ଗେଲକୁ, ମାନେ ଶୀର୍ଷ ଓ କୁ ହିଁ ସମଦ୍ୱିଖଣ୍ଡ କରୁଛି। ତ ଚାଲ ଆମେ କରିବା, ହେଲା। ତ ଫାର୍ଷ୍ଟ, ଆଚ୍ଛା, AOB ମାନେ AOB, ତ ମୋତେ କ'ଣ କରିବାକୁ ପଡ଼ିବ? ଅଙ୍କନ କରିବାକୁ ପଡ଼ିବ। ହେଇଗଲା, ଏବେ ହେଇଗଲା କି ନି? AOB ହେଲା। ଅଙ୍କନ ଆମେ କ'ଣ କଲେ? OAOB ଅଙ୍କନ କଲେ, ହେଲା। ତ ଆମେ ଦତ୍ତର ଲେଖିବା। ମୁଁ ଯାହା ଯାହା କରିଲି, ଆଗେ ଡାଇଗ୍ରାମ ପେନସିଲରେ ଡାଇଗ୍ରାମ କରିବ, ପେନ୍ରେ ନୁହେଁ। ତାପରେ ଯାହା ଥିବ ଚିତ୍ର କରିବା, ତାପରେ ଦତ୍ତ ଲେଖିବା। ଲେଖିବା ଏସ୍ ବୃତ୍ତରେ କେନ୍ଦ୍ରବିନ୍ଦୁ ଓ, AB ବ୍ୟାସ ଭିନ୍ନ ଏକ ଜିଆ ଡି, ଏବିର ମଧ୍ୟବିନ୍ଦୁ ହେଇଗଲା। ଡି ହେଉଛି କ'ଣ? ଏବିର ମଧ୍ୟବିନ୍ଦୁ। ଏତିକି ପର୍ଯ୍ୟନ୍ତ ହେଇଗଲା, ହଁ କି ନାହିଁ? ପ୍ରାମାଣ୍ୟ କ'ଣ ଦେଇଛି? ପ୍ରାମାଣ୍ୟ ଦେଇଛି OD angle AOB କୁ କ'ଣ କରୁଛି? ସମଦ୍ୱିଖଣ୍ଡ କରେ। ହେଇଗଲା। ଆମେ ଅଙ୍କନ କ'ଣ କଲେ ପିଲେ? ଯେଟା ମୁଁ କହିଲି, OA ଏବଂ OB, OA OB, OA OB ଅଙ୍କନ କରିଲେ ସିନା ମୁଁ AOB ପାଇବି। ଅଙ୍କନ କରିବିନି ହେଲେ କେମିତି ପାଇବି ଏଇ ଜିନିଷଟା? ହେଲା, ଅଙ୍କନ କରାଯାଉ। ହେଇଗଲା। ଏବେ ପ୍ରମାଣ କରିବା। ଦେଖ, ଏମିତି ହେଲେ ଦେଖ, ତ୍ରିଭୁଜ ଦୁଇଟି ହେଲା OAD OBD ହେଲା। ତ ଦେଖିବା ଆମେ ତ୍ରିଭୁଜ OAD ଏବଂ ତ୍ରିଭୁଜ OBD ମଧ୍ୟରେ କ'ଣ କ'ଣ ଦେଖାଯାଉଛି। ଦେଖ, OA equal OB, ଏଇଟା କ'ଣ ହେଉଛି ଆମର? ବ୍ୟାସାର୍ଦ୍ଧ, ହଁ କି ନାହିଁ? ତାପରେ OD D ABକୁ କ'ଣ କରିଛି? ସମଦ୍ୱିଖଣ୍ଡ କରିଛି, ହଁ କି ନାହିଁ? OD ସମଦ୍ୱିଖଣ୍ଡ AB ଏମିତି ଲେଖିଲେ ବି ହେବ। ତ ଏଥିରେ କ'ଣ ହେଲା? AD equal BD, ଏତିକି ହେଇଗଲା। ଅର୍ଥାତ୍ OD ହେଉଛି ଏକ ସାଧାରଣ ବାହୁ ହେଲା। ଏତିକି ହେଇଗଲା ନା, ଏକ ସାଧାରଣ ବାହୁ। ଏତିକି ହେଇସାରିଲା ପରେ ଏଇଟା ଯାହା ଥିବ ପିଲା, ଗୋଟେ ଟ୍ରିକ୍ସ ବତାଉଛି, ଯାହା ଥିବ ସେଇ ଜିନିଷଟାକୁ ଆମେ ଲେଖିବା, ହେଲା ନା? ଯାହା ଅଛି ଲେଖିବା ଆମେ। ଅତଏବ ତ୍ରିଭୁଜ OAD ସର୍ବସମ, ସବୁକିଛି ସମାନ ହେଇସାରିଲା ପରେ ସର୍ବସମ ଚିହ୍ନଟି ଆମେ କରିବା, ହେଲା। ଏ ଏବଂ ଜାଗାରେ ଆମେ ସର୍ବସମ ଚିହ୍ନ ଦେଇଦେଲେ, ଏ ଟ୍ରିକ୍ସ ଗୋଟେ ମନେ ରଖିଥାଅ। ତ୍ରିଭୁଜ OBD ହେଇଗଲା କି ନାହିଁ? ଏମିତି କଲେ ତ ବୁଝିପାରନି, ତ ଟ୍ରିକ୍ସ ହିସାବରେ ମୁଁ ଯାହା ଜାଣିବାରେ ଏମିତି ଛୁଆମାନେ ବହୁତ ଶୀଘ୍ର ବୁଝିପାରିବେ। ଏବଂଟାକୁ ହଟେଇଦେବ, ସେଇଠି ସର୍ବସମ ଚିହ୍ନ ଲଗେଇଦେବ, ହେଲା। ଇନକେସ୍ ଏଇସବୁ ଲେଖିବା ଭୁଲିଗଲ ପିଲେ, ଯାହା ଆମେ ଦତ୍ତର ଲେଖିଲେ ସେସବୁ ଲେଖିଦେବ, ତମ ପ୍ରମାଣ ଯେମିତି ହେଲେ ବି ମାର୍କ ଆସିବ, କେବେ ହେଲେ ଛାଡ଼ିବ ନାହିଁ। ହେଇଗଲା। ତାପରେ ଏଇଠି ମୁଁ ତ୍ରିଭୁଜ ଦେଇଥିଲି, ଏବେ ଆମେ ଏଙ୍ଗେଲର ଚିହ୍ନ କରିଦେବା। ଖାଲି ମଝିରେ ଏଇ ଜିନିଷଟା ଆଣିବାର ଅଛି, ହେଲା। Measure of angle AOD ହେଇଗଲା ସମାନ measure of angle BOD। କାହିଁକି ମୋତେ ଶୀର୍ଷ ଓ ହିଁ ମୋତେ ପ୍ରମାଣ କରିବାର ଥିଲା, ବୁଝିପାରିଲ? ତାହେଲେ ଆଚ୍ଛା, ଏଇଟା କେମିତି ହେଲା ଆମର AOD, ମାନେ AOD ଆଉ BOD, ଏଇଟା କେମିତି ହେଲା? ଏଇ ଜିନିଷଟି ହେଲା ବୋଲି ସିନା, ମାନେ ODଟା ABକୁ ସମଦ୍ୱିଖଣ୍ଡ କଲା, ହେଇଗଲା। ଆମେ ଏଇଟା ପାଇଗଲେ, ଲେଖିଦେବା ଅତଏବ OD ସମଦ୍ୱିଖଣ୍ଡ ହେଲା, OD ପ୍ରତିଲମ୍ବ AOB ହେଲା, ପ୍ରମାଣିତ। ଓକେ ପିଲେ, ପୁଣି ଥରେ ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଆଶା କରି ଯାହା ବୁଝେଇଲି ବୁଝିପାରୁଥିବ। ଆଉ ଥରେ କହୁଛି ପିଲାମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଏଇଥିରେ ଆମକୁ କ'ଣ ହେବ, ଟିକେ ପ୍ରୋତ୍ସାହନ ମାନେ ଏନକରେଜ୍ ଆମେ ହେବୁ, ମୋଟିଭେଟ୍ ହେବୁ, ଟିକେ ଆମକୁ ଭଲ ଲାଗିବ, ହେଲା କି ନାହିଁ? କମେଣ୍ଟ ମଧ୍ୟ ଟିକେ ଯାହା ତୁମ ଡାଉଟ୍ ଅଛି ହେଲେ ପଚାରିପାର। ଲାଇକ୍ କରିବ ପିଲେ, ଯେତେବେଳେ ଭିଡ଼ିଓ ଦେଖୁଛ ଲାଇକ୍ ଟିକେ କରିଦିଅ, ସେୟାର କର, ତମ ସାଙ୍ଗମାନଙ୍କୁ ସେୟାର ମଧ୍ୟ କର, ସେମାନେ ବି ଯେମିତି ଜାଣିପାରିବେ। Okay, bye bye, take care, have a nice day.